ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି ଫେର୍ ଘାଏ ମୁଇଁ ନେଇକରି ଆସିଛେ ଗୋଟେ ଚାଷବାସର ଭିଡ଼ିଓ। ତ ଆଗେ ଦେଖି ଚାଲୁନ୍ତ, ଆଜ ବତାମୁ ଡୁଡକା ଚାଷ, ଖରାଟିଆ ଡୁଡକା କେନ୍ତା କରି ଜଗାସନ୍। ତ ଆମେ ଆସିଛୁ ଆଜ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ଅନ୍ତର୍ଗତ, ଯେନ୍ଟାକି ଆମର କରମଡ଼ିହି ପଞ୍ଚାୟତରେ ଅଛି ରସରାଜପୁର ବୋଲିକିରି ଗୋଟେ ଗାଁ। ତ ଏଇଠାନେ ଆମର ଚାଷୀ ଭାଇ ଜଣେ ଡୁଡକା ଚାଷ କରିଛନ୍, ତାର ଭିତରେ ଭିତରେ ବହୁତ କିଛି ଚାଷ ପନିପରିବା ଚାଷ କରିଛନ୍ ଆଉ ବହୁତ ଆକାରରେ ପଇସା କମେଇ ପାରୁଛନ୍। ଆଉ ତାଙ୍କେ ବି ପଚରାମା ଆଉ ଜାନମା କେନ୍ ପ୍ରକାରରେ କରୁଛନ୍ ଇ ଚାଷ ମାନେ ଆଉ କେତେ ଲାଭ ପାଉଛନ୍। ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍ ଆମର ଚାଷୀ ଭାଇମାନଙ୍କୁ।
ହଁ, ମୋର୍ ନାଁ ଚାରୁଚନ୍ଦ୍ର କିସ୍ପଟା, ରସରାଜପୁରର। ଆଉ ମୁଇଁ ବାରବଗିଚା ଚାଷ କର୍ସି।
ଆଚ୍ଛା, ଏ କେନ୍ ଜିଲ୍ଲା ଆଏ?
ସୁନ୍ଦରଗଡ଼ ଜିଲ୍ଲା, ପଞ୍ଚାୟତ ବ୍ଲକ ସବଡେଗା, କରମଡି ପଞ୍ଚାୟତ।
ବ୍ଲକଟା କାଣା? ଆଚ୍ଛା, ଏ ଯେନ୍ ଚାଷ ମାନେ କରୁଛ, କେନ୍ ପ୍ରକାରେ କରୁଛନ୍ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ ସେମାନେ ବି କରିପାରିବେ ଆଉ ସେ କିଛି ଦି ପଇସା ରୋଜଗାର କରିପାରିବେ। ଏ ଡୁଡକା ଚାଷଟା କେନ୍ତା କରି କଲ ପହଲା କରି?
ଡୁଡକା ଚାଷଟା ଆମେ ପହିଲା ଗାଢ଼ା ଖୋଲି ଦେଲୁ।
ହଁ।
ଗାଢ଼ା ଖୋଲି ସାରିଲା ବାଦ ଖତ ସାର ଦେଇକିରି ସେଟାକେ ପୁରା ମିଶେଇ ଦେଲୁ।
ହଁ।
ମିଶେଇକିରା ସମାନ କରିକିରା ମଞ୍ଜି ତୁପିକିରା ପାଣି ଦେଲୁ, ଗଜା ହେଲା। ଗଜା ହେଲା ବାଦ ଫେର୍ କୁଡ଼ା ଖେଚା କରିକିରି ସେଟା ନାଲା ବନେଇଦେଲୁ ଆଉ ପାଣି ଚପାଲୁ।
ଆଚ୍ଛା, ଏଟାର ପହଲା ମଞ୍ଜିକେ ଜଗା ଯାଇସି କି ତାକେ ଚାରା କରାଯାଇସି ଡୁଡକାଟା?
ମଞ୍ଜିକେ ଜଗାସି।
ମଞ୍ଜି ଜଗା ହେସି ନା?
ହଁ, ଆଉ ଯଦି ଚାରା କରବ ହେଲେ ଟିକେ ବତୁରେଇ ଦେବ ଦିନଟେ।
ହଁ।
ତାନୁ ସେଟା ଖତୁରେ କିମ୍ବା ଗରମ ବାଲିରେ ପୋତି ଦେବ ହେଲେ 2 ଦିନରେ ଗଜା ହେଇଯିବ।
ଆଚ୍ଛା।
ଆଉ ଗଜା ହେଇଗଲା ବାଦ ସେଟା ଆଣିକିରି ସେ ଗାଢ଼ା କରିଥିବ, ସେଥିରେ ଜଗେଇଦେବ, ପାଣି ଦେବ।
ଆଚ୍ଛା, କେତେ ଗାଢ଼ା କୁଡ଼ିକି ଲାଗୁଛି ଏଇଟା?
ଗାଢ଼ା ବୋଇଲେ ଏନ୍ତା 1 ବାଇ 1 ଫୁଟର ଗାଢ଼ା କରବ, କମ୍ ସେ କମ୍ 6 ଇଞ୍ଚ ଗାଢ଼ା ତଳଟା। ଆଉ ଖତ ସାର ମିଶେଇକିରି ସେଟା ଦିଆଯିବା।
ହଁ। ଆଚ୍ଛା, କାଁ ସାର ଦଉଛ ଏଇଟା?
DAP ଦିଆଯିସି, ପଟାସ, ୟୁରିଆ ଟିକେ ଟିକେ ହାଲକା, ହଁ, ମିକ୍ସ କରିକିରା।
ମାନେ ସବୁ ସମାନ ପରିମାଣରେ ନାଇଁ?
ହଁ, ଆଉ ଖତ ଟିକେ ବେଶୀ ଦିଆଯିସି।
ହଁ, ମାନେ ଗାଈ ଗୋରୁ ଖତ।
ହଁ, ଗାଈ ଗୋରୁ ଖତଟା ଦିଆଯିସି।
ଆଚ୍ଛା, ବୋଲେ ଏଇଟା କେନ୍ ମାସେ ଯୋଗେଇଥିଲ ଏଇ ଯେନ୍ ଡୁଡ଼କାଟା?
ହଁ, ଫେବୃଆରୀ ମାସେ।
ଫେବୃଆରୀ ମାସେ ଯୋଗେଇଥିଲ ନା?
ହଁ, ଫେବୃଆରୀ ମାସେ ଜଗା।
ଏଟା କେତେ ମାସରେ ଏଇଟା ଅମଳ ଦଉଛେ ପୁରା?
ଏଟା 2 ମାସରେ କଷି ଲାଗି ଯାଉଛେ।
2 ମାସରେ ପୁରା କଷି ଲାଗୁଛେ ନା?
ହଁ, 2 ମାସରେ। ହଁ।
ଆଚ୍ଛା, ଏଇଟା କି ହରମୋନ ଫରମୋନ ଦଉଛ କେମିତି ଦେବା?
ହଁ, ହରମୋନ ଦେଇଗଲାସି ଆଉ ପୋକମରା ବି ମଝି ମଝି ମାରିଗଲାସି ପୋକ ଲାଗଲେ।
ଆଚ୍ଛା, ଏଇଟା ଏ ଡୁଡ଼କାରେ କାଁ କାଁ ଇଏ ଲାଗ୍ସନ୍ ପ୍ରାୟ ଏ ରୋଗ?
ରୋଗର ବୋଇଲେ ଡୁଡ଼କାରେ ହେନ୍ତା ତ ରୋଗ ବୋଇଲେ ଟିକେ ଝାଉଁଲା ରୋଗ ତ ନି ହୁଏ।
ହଁ।
ଖାଲି ଟିକେ ସେ ଆମର କାଁ କହନ୍ତି ଗଛଟା ମରସି, ହେ ରୋଗ ଟିକେ ଲାଗ୍ସି। ଆଉ ମଝି ମଝି ହରମୋନ ଟିକେ ସ୍ପ୍ରେ କରିକି ଲାଗ୍ସି ଫଲ୍ ସାଇଜ୍ ହେବାର୍ ଲାଗି।
ଏ ଦେଖ,
ଆଚ୍ଛା।
କାଁ କାଁ ଭେରାଇଟି ଏଇଟା?
ଏଟା କେନ୍ ଭେରାଇଟିର ଏଇଟା?
ଏଟା VNR କମ୍ପାନୀର ଏ।
ଆଚ୍ଛା, ଏଇଟା ଏ ନିଜର ଆଣୁ କି ସରକାର ଦେଇଥିଲେ କି କାଣା କେନ୍ତା?
ନାଇଁ, କିନିକିରି ଆଣିଥିଲି ସେ ମଞ୍ଜିଟା। ହଁ, ଦୋକାନରୁ କିନିକିରି ଆଣିଥିଲି।
କିଣିକିରି ଆଣିଥିଲ ନା? ଆଚ୍ଛା, ଏ ପାଏନ୍ର ସୁବିଧା କେନ୍ତା ଅଛି?
ପାଣିରେ ମୋର ଅଛି କିରୋସିନ ମେସିନ୍ ରଖିଛେ, କୂଅ ଅଛି।
ଆଚ୍ଛା, ଏଟା ଏ ସରକାର କୂଅ ଫୁଅ ମିଳିଥିଲା କି ନିଜର କୁଡ଼ା?
କୂଅଟା ବୋଇଲେ ମୁଇଁ ସେ ଚହଲା ଆକାରରେ ମିଲିଥିଲା, ସେଟାକେ ଫେର୍ ଗାଢ଼ା କରିକିରା ପଥର ଆଣିକିରି ସେଟା ବାନ୍ଧି ଦେଇଛେ, କୂଅ ବନେଇ ପକେଇଛେ।
ଆଚ୍ଛା। ଆଚ୍ଛା। ଆଉ ସେ
ଆଉ ସେନୁକେ ସୁବିଧା ହେଇକିରା ଚାଷଟା କରୁଛେ ମୁଇଁ।
ଆଚ୍ଛା, ଏ ଖରାଟିଆ ଚାଷ ଥି ଫାଇଦା ଅଛି କି ଲସ୍ ଅଛି?
ଚାଷ ତ ଠିକ୍ ସିଜନରେ ବାହାର କରିଲେ ଫାଇଦା ହେ, ଆଉ ଯଦି ସମସ୍ତଙ୍କର ଯଦି ଜିନିଷ ବାହାରିଲା ହେତ୍କି ବେଲେ ଟିକେ ରେଟ୍ କମିଯିସି।
ଆଚ୍ଛା, ଏଟା କେନ୍ କେନ୍ ମାର୍କେଟ କେ ନଉଛ ଏଇଟା ବଜାର କେ?
ବୋଲେ ଟିକେ ଆମର ସୁନ୍ଦରଗଡ଼ ଡେଲି ମାର୍କେଟ, କରମଡିହି, ସବଡେଗା ମାର୍କେଟ।
ଆଚ୍ଛା, ଏଇ ଯେନ୍ ଭରଦର ହେଇଥିଲା ଆମର ଏଇ ଡୁଡ଼କା ବୋଲେ କେତେ ଲେଖା କେଜି ପ୍ରତି ବିକୁଥିଲ?
ଏନ୍ତା ବିକୁ। ଆମର କେଜି ପ୍ରତି ହେତେବେଲେ 30-40 ଟଙ୍କା କିଲୋ ଯାଉଥିଲା।
30 40। ଆଚ୍ଛା, କେତେ ଆକାରରେ ବିକିଲ ଏଇ ବର୍ଷକା ଡୁଡ଼କାରେ ଖାଲି?
ଇ ବର୍ଷରେ ଡୁଡ଼କାରେ ନିହେଲେ ବି ଗୁଟେ ଦିନ ଛାଡ଼ିକିରା ଗୁଟେ ଦିନ ହେଲେ ନିହାତି 40 କେଜି 50 କେଜି ଏନ୍ତା ବାହାରୁଥିଲା, ଦିନେ ଛଡ଼ା ଦିନେ।
ମାନେ ଦିନେ ଛଡ଼ା ଦିନରେ 40ରୁ 50 କେଜି ବାହାରୁଥିଲା ନା?
ହଁ, ବାହାରୁଥିଲା।
ଆଚ୍ଛା, କେତେଟା ବଜାର ହେଲେ ଫେର ନେଇଛ?
ବଜାର ବୋଲେ ଆମେ ତ କମ୍ ସେ କମ୍ ହଁ, 2 ମାସ ପାଖାପାଖି ବିକିଲୁ।
ମାନେ 2 ମାସ ବିକିଛ ପୁରା? ଆଚ୍ଛା।
ହଁ, 2 ମାସ ପାଖାପାଖି ବିକିଲୁ।
ଆଚ୍ଛା, ଏଇ ଯେନ୍ ତମର ଏଇ ମାଖନ ଚାଷଟା କେନ୍ତା କଲ, ଆମର ଭାଇମାନଙ୍କୁ ଟିକେ କୁହନ୍ତୁ ମାଖନ ଚାଷଟା ଯେନ୍ ଏ।
ମାଖନ ଚାଷଟା ବି ସେଇ ସେମ୍ ପ୍ରକାର ହେ।
ହୁଁ।
ତାକେ ଫେର୍ ହେନ୍ତା ଗାଢ଼ା କୁଡ଼ି ଦେବ 4 ଫୁଟିଆର।
ଆଚ୍ଛା।
ଖତ ଦେଇଦେବ ପୁରା, ଆଉ ମଞ୍ଜିକେ ବତୁରେଇକିରି ଦିନେ ବତୁରେଇ ଦେବ।
ହଁ।
ସେଟା ବି ହେନ୍ତା ବାଲିରେ ତୁପି ଦେବ କିମ୍ବା ଖତୁରେ।
ହଁ।
2 ଦିନ ବାଦ ସେଟା ବି ଗଜା ହେଇଯିବ ଏଇ ଖରା ଦିନେ।
ହଁ।
ଆଉ ଟିକେ ଥଣ୍ଡା ଦିନେ ଟିକେ 4 ଦିନ 5 ଦିନ ଲାଗିସି ଗଜା ହେବାର୍ ଲାଗି।
ଆଚ୍ଛା।
ଫେବୃଆରୀ ମାସ
ଆଚ୍ଛା, ଏଇଟା କେତେ ଦୂରତାରେ ଜଗାଲେ ଭଲ ହସି ଏଇଟା ଅମଲଟା, ମାଖନଟା?
ମାଖନଟା ନିହାତି 5 ଫୁଟ ଦୂରତା ଗୋଟେ ଗୋଟେ ମନ୍ଦା ହେବାର କଥା।
ହଁ।
ଗୋଟେ ମନ୍ଦାରେ ତିନିଟା ଚାରିଟା ଗଛ ଦେଲେ ସେନୁ ଦୁଇଟା ତିନିଟା ହେନ୍ତା ଗଛ ବାହାରସି କହ।
ମାନେ ତିନିଟା ଚାରିଟା ମଞ୍ଜି ନିହାତି ତୁପାର କଥା।
ହଁ, ତିନିଟା ଚାରିଟା ହେଲେ ଗଛ ବି ଠିକ୍ ଲାଗ୍ସି କହ ଖରା ସିଜନରେ।
ଆଚ୍ଛା, ଏଠି ହେଇ ଖତ ସାର ଦେସ?
ହଁ, ହେଇ ଖତ ସାର ଦିଆହେଇସି ସେମ୍।
ସେମ୍।
ହଁ, ଆଉ ସେ ହରମୋନ୍ ସାର ଟିକେ ଦିଆହେଇସି ମାଖନରେ।
ଆଚ୍ଛା, ଇଟାର କେନ୍ତା ଅମଲ ଦେସି?
ମାଖନଟା ବି ହେନ୍ତା ଫୁଲ ଫଲ ଆଇସି ବହୁତ।
ଆଚ୍ଛା, ବୋଲେ ଏଇଟା କାଁ ଭେରାଇଟିର ଯୋଉଛ ଯେନ୍ ମାଖନଟା?
ଏଟା ମଞ୍ଜିଟା ଭିଏନାର 14 ଥିଲା ତାର କିସମଟା।
ଆଚ୍ଛା। ଭାଇଙ୍କଠୁ ଆମେ ବହୁତ କିଛି ଜାଣିପାରିଲା, ଖରାଟିଆ ଚାଷ କେନ୍ତେ କରି କରସନ୍ ଆଉ କେନ୍ ଭାବରେ କଲେ ଭଲଟେ ରୋଜଗାର ହେଇପାରସି ଆମେ ଜାଣିପାରିଲା। ଖରାଟିଆ ଡୁଡକା ଜଗେଇକରି କେତେ ପଇସା ରୋଜଗାର କରିପାରୁଛନ୍ ଆମେ ଜାଣିପାରିଲା। ତାର୍ ଭିତରେ ଭେଣ୍ଡି ବି ବହୁତ ପରିମାଣରେ କରିଛନ୍ ଆମର୍ ଚାଷୀ ଭାଇ, ଆଉ ସେଥିରୁ ବି ଦୁଇ ପଇସା ରୋଜଗାର କରିପାରୁଛନ୍। ଚାଷୀ ଭାଇ ଜଣେ ମାଖନରୁ ବି ଆମେ ଯେନ୍ଟା କହେସୁଁ କଖାରୁ ଜଗେଇକରି ବି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ଯେନ୍ଟା ମିଶ୍ରିତ ଚାଷ ବୋଲିକରି କହେସୁଁ, ସବୁ ଆକାରରେ ଚାଷ କରିପାରୁଛନ୍ ଆଉ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।